ତା ଭିତରେ ଆମର କାର୍ତ୍ତିକ ମାସ ପୁଣ୍ୟ ମାସ, ଆଜି ହେଉଛି ତା'ର ପୁଣ୍ୟତିଥି ପୂର୍ଣ୍ଣମୀ। ଆଜି ବଣୀ ବକ୍ରେଶ୍ୱରଙ୍କ ପୀଠରେ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାବେଗ ଏଇଠି ହେଇଛି। ଆଜି ପ୍ରଭୁଙ୍କର ଦର୍ଶନ କରିବାର ଆଶୀର୍ବାଦ ମିଳିଲା। ଏଠି ଗୋଟେ ସ୍ୱତନ୍ତ୍ର ଅଛି ଯେ ଆମ ଓଡ଼ିଆ ସମାଜ ଆଜି ଗୋଟେ ଆଧୁନିକ ଆଡ଼େ ଗତି କରୁଥିବା ବେଳେ ଆଜି ଏ ଅଞ୍ଚଳ ତା ପରମ୍ପରାକୁ ବଜାଇ ରଖିଛି। ଯେଭଳି ମୁଁ ଛୋଟବେଳୁ ଦେଖି ଆସୁଛି, ଏଠି ମେଣ୍ଢା ଲଢ଼େଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛୋଟ ଛୋଟ ସାମଗ୍ରୀ, କାଠ ସାମଗ୍ରୀ ଆରମ୍ଭ କରି ଲୁହାର ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁଟାକି ଲୋପ ପାଇଗଲାଣି, ତା'ର ଗୋଟେ ପରମ୍ପରାକୁ ଏଇଟା ବଜାଇ ରଖିଛି ଆମର ଏ ସଂସ୍କୃତି, ଏ ମେଳା। ତେଣୁ ସେଥିପାଇଁ ସୁଦୂର କେବଳ ଏ ପାଖାପାଖି ନୁହେଁ, ଭୁବନେଶ୍ୱର, କଟକ, ପୁରୀର ପାଖାପାଖି ଲୋକମାନେ ଏଠି ବର୍ଷକୁ ଥରେ ଅନେକ ବସିଥାନ୍ତି କେଉଁଭଳି ଭାବେ ଏ ବଣୀ ବକ୍ରେଶ୍ୱରଙ୍କର ମେଳାକୁ ଦର୍ଶନ କରିବା ପାଇଁ। ଆଉ ମୁଁ ବି ନିଜେ ଆସି ଠାକୁରଙ୍କ ଦର୍ଶନ କଲା ପରେ ପିଲାମାନଙ୍କ ସହ ପରିବାର ସହିତ ଆସିକି ଏଠି ଦର୍ଶନ କଲୁ ଏବଂ ଏଠି ପାଖରେ ଥିବା ମେଣ୍ଢା ଲଢ଼େଇ, ବିଭିନ୍ନ ପ୍ରକାର କାଠ ସାମଗ୍ରୀ, ଲୁହାର ସାମଗ୍ରୀର ଜିନିଷ କିଣିବାର ବି ଉପଭୋଗ କଲୁ।
ଏତେ ଦୂରରୁ ଆସିବାର କାରଣ ହେଉଛି ବକ୍ରେଶ୍ୱର ମହାଦେବ ବିଖ୍ୟାତ ଠାକୁର। ତେଣୁ ଆମେ ତାଙ୍କୁ ଦର୍ଶନ କରି ଶୁଭ ମନାସିବୁ ନିଶ୍ଚିତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଏଠି ବିଶେଷ ଆକର୍ଷଣ ହେଉଛି ବୋଦା ଲଢ଼େଇ, ଯାହାକି ବିଭିନ୍ନ ପ୍ରାନ୍ତରୁ ବୋଦା ମାନେ ଆସିଥାନ୍ତି। ଆଉ ଏଠାରେ ତାହା ହେଉଛି ବିଶେଷ ଆକର୍ଷଣ, ଯେହେତୁ ସମସ୍ତେ ବୋଦା ଲଢ଼େଇର ଯେଉଁ ପରମ୍ପରାଟା ରହିଛି ଏ ବଣୀ ବକ୍ରେଶ୍ୱରଙ୍କ ପାଖରେ, ଏହାକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଆମେ ଏବେ 25 କିଲୋମିଟର ଦୂରରୁ ଆସିଛୁ, କେବଳ ଏହାର ମଜା ନେବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ, ପୁଣ୍ୟ ଅର୍ଜନ କରିବୁ, ଏହା ହେଉଛି ଆମର ଆଶା।
ଆଜି ରାତି 3ଟାରୁ ମନ୍ଦିର ଖୋଲାଗଲା। ପ୍ରଥମେ ରୁଦ୍ରାଭିଷେକ କରାଗଲା, ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଧୂପ, ବାଳ ଧୂପ, ବାଳ ଧୂପ ପରେ ଜଳାଭିଷେକ ଚାଲିଛି। ତାପରେ ଦାମୋଦର ପୂଜା, ରାଧା ଦାମୋଦର ପୂଜା କରାଗଲା। ବର୍ତ୍ତମାନ ଜଳାଭିଷେକ ଚାଲିଛି।
ସେତିକି ମଣିଷକୁ ମଣିଷ ସହିତ ଯୋଡ଼ିବାରେ, ଭକ୍ତଙ୍କୁ ଭକ୍ତ ସହିତ ଯୋଡ଼ିବାରେ, ସାଧାରଣ ଜନତାକୁ ସାଧାରଣ ଜନତାମାନଙ୍କ ସହିତ ଯୋଡ଼ିବାରେ ସେତିକି ସହାୟକ ହେଉଛି। ମୁଁ ଆଶା କରୁଛି ଏହି ଯାତ୍ରା ଦୀର୍ଘ ଦିନ ହେଲି ଜାରି ରହିଛି। ଆଗାମୀ ଦିନରେ ଆୟୋଜକମାନଙ୍କୁ ସାଧୁବାଦ ଦେଉଛି, ଆଗାମୀ ଦିନରେ ଆକୁ ନେଇକି ସୁଚାରୁ ରୂପେ କରନ୍ତୁ ଏବଂ ସାଧାରଣରେ ଜନାଦୃତ ହେଉ ଯାତ୍ରା, ଏହା ହିଁ ମୋର କାମନା।